ସାରା ବିଶ୍ୱରେ ଏବେ ହୃଦଘାତର ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ହୃଦଘାତ ଏବଂ ଷ୍ଟ୍ରୋକ୍ ଯୋଗୁଁ ପ୍ରତିବର୍ଷ ଅନେକ ଲୋକଙ୍କର ଜୀବନ ଯାଉଛି। ଏଥିରୁ ବର୍ତ୍ତିବା ପାଇଁ ଆମକୁ ଆମ ଜୀବନଶୈଳୀ ବଦଳାଇବାକୁ ପଡ଼ିବ। ସେଥିପାଇଁ ଉପଯୁକ୍ତ ଖାଦ୍ୟାଭ୍ୟାସ ସହ ପ୍ରତିଦିନ ବ୍ୟାୟାମ କରିବା ନିହାତି ଆବଶ୍ୟକ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଏସବୁ କରିବା ପରେ ମଧ୍ୟ କିଛି ଲୋକ ହୃଦଘାତର ଶିକାର ହୋଇଥାନ୍ତି। ଯଦି ଆପଣଙ୍କ ପରିବାରରେ କେହି ହୃଦଘାତର ଶିକାର ହୋଇଥାନ୍ତି ଅଥବା ଡାଇବେଟିସ୍, କୋଲେଷ୍ଟ୍ରଲ ଏବଂ ବ୍ଲଡ ପ୍ରେସର ଭଳି ସମସ୍ୟା ରହିଥାଏ, ତେବେ ଶାରୀରିକ ଭାବେ ସୁସ୍ଥ ରହିଲେ ମଧ୍ୟ ହୃଦଘାତ ହେବାର ଆଶଙ୍କା ରହିଥାଏ, ଯେଉଁଥିରେ ଜଣଙ୍କର ଜୀବନ ମଧ୍ୟ ଯାଇପାରେ। ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ହାର୍ଟ ଆଟାକ୍ ହେଲା ପରେ ମଧ୍ୟ ଜୀବନ ବଞ୍ଚି ଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ ହୋଇଥାଏ। ହାର୍ଟ ଆଟାକ୍ କୌଣସି ବି ପରିସ୍ଥିତିରେ ହୋଇପାରେ। ଏପରିକି ରାସ୍ତାରେ ଚାଲିକି ଯିବାବେଳେ ମଧ୍ୟ ହାର୍ଟ ଆଟାକ୍ ହୋଇପାରେ। କିନ୍ତୁ ହାର୍ଟ ଆଟାକ୍ ହେବା ପୂର୍ବରୁ ଅନେକ ଲକ୍ଷଣ ଦେଖାଦେଇଥାଏ, ଯାହାକୁ ଅଧିକାଂଶ ଲୋକ ଅଣଦେଖା କରିଦିଅନ୍ତି। ଫଳରେ ହୃଦଘାତ ହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ବଢ଼ିଯାଇଥାଏ। ହାର୍ଟ ଆଟାକ୍ ହେଲେ ରୋଗୀଟି ସଙ୍ଗେ ସଙ୍ଗେ ଅଚେତ ହୋଇଯାଇଥାଏ। ଏଭଳି ସ୍ଥିତିରେ ସିପିଆର୍ ଦେବା ଦ୍ୱାରା ଲୋକର ଜୀବନ ବଞ୍ଚିଯାଇଥାଏ। ଯଦି ଲୋକଟିର ହାର୍ଟବିଟ୍ ବନ୍ଦ ହୋଇଯାଇଥାଏ, ତେବେ ମେଡିକାଲ ପହଞ୍ଚିବା ପୂର୍ବରୁ ସିପିଆର୍ ଦେବା ଦ୍ୱାରା ଜୀବନ ଯିବାର ଆଶଙ୍କା କମିଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସିପିଆର୍ ଦେବା ଫଳରେ ରୋଗୀକୁ ନିଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ହାର୍ଟ ଏବଂ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବଢ଼ିଥାଏ। ଅନେକ କ୍ଷେତ୍ରରେ ସିପିଆର୍ ଜୀବନ ରକ୍ଷା କରିଦେଇଥାଏ। ଏହା ଚିକିତ୍ସା ପାଇଁ ସମୟ ଯୋଗାଇଥାଏ। ତେବେ ଆସନ୍ତୁ ଜାଣିବା କିଭଳି ହାର୍ଟ ଆଟାକରୁ ଆପଣ ରକ୍ଷା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତିଦିନ ଗହମ ଅଟାରେ ତିଆରି ରୁଟି ବଦଳରେ ବାଜରା, ଯଅ ଏବଂ ରାଗିରେ ତିଆରି ରୁଟି ଖାଇବା ଅଭ୍ୟାସ କରନ୍ତୁ। ଆମ୍ବ, କଦଳୀ ଏବଂ ସପେତା ଭଳି ଅଧିକ ମିଠାଯୁକ୍ତ ଫଳ ଖାଆନ୍ତୁ ନାହିଁ। ଏହା ବଦଳରେ ଅମୃତଭଣ୍ଡା, କମଳା ଓ କିୱି ଖାଇପାରିବେ। ସପ୍ତାହକୁ ଅତି କମରେ 5 ଦିନ 45 ମିନିଟ୍ ଯାଏଁ ବ୍ୟାୟାମ କରନ୍ତୁ। ଓଜନକୁ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତିଦିନ 7 ଘଣ୍ଟା ଶୋଇବା ନିହାତି ଦରକାର। ଏହାଛଡ଼ା ଧୂମ୍ରପାନ କିମ୍ବା ମଦ୍ୟପାନ କରନ୍ତୁ ନାହିଁ। ମାସକୁ ଥରେ ହାର୍ଟର ଚେକଅପ୍ ନିହାତି କରନ୍ତୁ। ଏସବୁ କରିବା ଦ୍ୱାରା ଆପଣ ହାର୍ଟ ଆଟାକରୁ ନିଜକୁ ଦୂରେଇ ରଖିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।